ଧର୍ମରାଜ, ତମେ ପରା ଧର୍ମ ଜ୍ଞାନ ନ୍ୟାୟର ମର୍ତ୍ତ। ଏବେ କିପା ମୋର ଦୁଃଖ ଦେଖି ତୁମେ ରହିଛ ନୀରବେ? ଏଇ ସଭା ମଧ୍ୟରେ ପାଞ୍ଚାଳୀ ଭାସି ଯାଉଛି। ରକ୍ଷା କର ସ୍ୱାମୀ, ମତେ ରକ୍ଷା କର।
ଦେବୀ ଯାଜ୍ଞସେନୀ, ମୁଁ ଚାହିଁଥିଲି ରାଜା ହେବି, ତୁମେ ରାଣୀ ହୋଇଥାନ୍ତ। ବୃକୋଦର କହିଥାନ୍ତେ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଏଇ ଡାକଟା ମୋର କର୍ଣ୍ଣରେ ଶୁଣି ପାରିବି ନାହିଁ। ଦେବୀ ଯାଜ୍ଞସେନୀ, ସ୍ଥିର ହୁଅ। ସତ୍ୟ ଧର୍ମ ନ୍ୟାୟରେ ଥିଲେ ଭଗବାନ ଆମକୁ ମଙ୍ଗଳ କରିବେ।
ରକ୍ଷା କରିବ ଧର୍ମରାଜ। ଧର୍ମରାଜ ଯେ ଆଜି ସର୍ବହରା ହୋଇ ଆଜି ଗୋଟାଏ ଦାଣ୍ଡର ଭିକାରୀ। ଡାକ ଡାକ, ତୁମକୁ ଆସି ରକ୍ଷା କରିବ କିଏ?
ବୃକୋଦର, କିମ୍ବା ତୁମେ ରହିଛ ମହୁନେ? ମୋର ଦୁଃଖ ଦେଖି ଆଜି କିପା ରହିଛ ମହୁନେ? ବୀର ବାହୁବଲି ଜଗତକୁ ବୁଲାଉଅଛ, ଆଜି ପୁଣି ଡରୁଛ ଦୁଷାକୁ। ରକ୍ଷା କର ସ୍ୱାମୀ, ମତେ ରକ୍ଷା କର ମତେ।
ଦେବୀ, ଉପାୟ ନାହିଁ। ଜ୍ୟେଷ୍ଠ ଭ୍ରାତା କାଢିଛନ୍ତି ବାହୁକୁ ମୋହର। ନଚେତ୍ ଟାକି ଏଇ ଗଦା ଉଡ଼ାଇ ବୁଝନ୍ତି କୌରବ ତଟରେ। ଧୂଳି କଣା ପରି ଉଡ଼ାଇ ଦିଅନ୍ତି ଆକାଶ ମାର୍ଗେ।
ରେ ଜାରଜ ପାଣ୍ଡବେ, କଣ କହିଥିଲୁ ମତେ ସଭା ମଧ୍ୟରେ? ଗୋଲକ ସନ୍ତାନ। ଆଉ କହିଥିଲୁ ମତେ ଅନ୍ଧପୁତ୍ର ଅନ୍ଧ। ସେଇ ଦିନ ଠାରୁ ପ୍ରତିହିଂସାର ବହ୍ନି ଦୁ ଦୁ ହୋଇ ଜଳୁଛି ଶରୀରେ ମୋହର। ଆଜି କଡ଼ା ଗଣ୍ଡା କରି ଆଦାୟ କରିବି। ରକ୍ଷା କରିବ ବୃକୋଦର। ନ ନ ନ।
ହେ ମାନ ଗୋବିନ୍ଦ, ହେ ଦୁର୍ଯ୍ୟୋଧନ, ହେ କୌରବ ରାଜ, ଥରେ ମାତ୍ର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବାକ୍ୟ କର୍ଣ୍ଣପାତ କର। ହେ ମାନ ଗୋବିନ୍ଦ, ସ୍ୱର୍ଗର ଦେବକନ୍ୟା ଦେବଦାସୀମାନଙ୍କ ସହିତ ମର୍ତ୍ତ୍ୟର ମା ଭଉଣୀ ମାଉସୀମାନଙ୍କର ଶରୀରରେ ଏକ ବସ୍ତ୍ର ହିଁ ପରିଧାନ ହୋଇଥାଏ। ଦ୍ରୌପଦୀ ମଧ୍ୟ ମର୍ତ୍ତ୍ୟର ଜଣେ ନାରୀ। ଥରେ ମାତ୍ର ଜନତାକୁ ଆଖି ପୁରେଇ ଦେଖ, ମା ଭଉଣୀମାନଙ୍କର ଆଖିରୁ କିପରି ଲୋତକ ବହୁଛି। ଏ ସଭା ମଧ୍ୟରେ ତମ ଭାଇ ଦୁଶାସନ ଉଲଗ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ଯାହାକୁ ରଖିବେ ନୀଳମଣି ଏ ସଭା ମଧ୍ୟରେ ଉଲ୍ଲଗ୍ନ କରିପାରିବନି, ପାରିବନି, ପାରିବନି। ଘୋର ଅନ୍ୟାୟ। ମା ନାରାୟଣକୁ ଭଜ ମା, ଆସ ବିଶ୍ୱ।
ହେ ପ୍ରାଣପ୍ରିୟ କୃଷ୍ଣ ସଖା, ତୁମ ବାରେ ମତେ କର ହେ ରକ୍ଷା, ଦୁଷା ଠାରୁ ମତେ କର ରକ୍ଷା।
ଦେବୀ, ଉପାୟ ଶୂନ୍ୟ ମୁଁ, କିନ୍ତୁ
ଓ ତୁମେ ବି ରହିଛ ନୀରବେ। ଲାକ୍ଷ ରାଜା ଜିଣି ରାକ୍ଷ ବିନ୍ଧି ଆଣିଥିଲ ପରା ମତେ, ଏବେ କଣ ସେ ଶକ୍ତି ନାହିଁ ସ୍ୱାମୀ ରକ୍ଷା କରିବାକୁ ଦୁଷା ଠାରୁ ମତେ?
ଦେବୀ, ସ୍କନ୍ଦେ ବହି ଅକ୍ଷୟ ତୃଣୀୟ ପାଶୁପତ ସହ ଗାଣ୍ଡିବ ସୟକ। ଆଜି ଖୋଳ କୌରବ ସଭାରେ ହୋଇଥାନ୍ତି ମୌନ, କିଞ୍ଚିତ ଦେବେ ଆଦେଶ ହୁଅନ୍ତା ଜ୍ୟେଷ୍ଠ ଭ୍ରାତାଙ୍କର, ନିମିଷକ ପ୍ରାୟ ଉଡ଼ିଥାନ୍ତେ ଆକାଶେ, ଧୂଳିସାତ କରିଦେଇଥାନ୍ତେ କୌରବ ସଭାକୁ। ଭ୍ରାତାଶ୍ରୀ,
ପାର୍ଥବୀର,
ଦିଅନ୍ତୁ ଆଦେଶ,
କ୍ରୋଧ ସମ୍ବରଣ କର ଭାଇ।
ଧ୍ୱଂସ କରିଦେବି କୁରୁକୁଳ ବଂଶ,
ନା ରେ ପାର୍ଥବୀର, ନା।
ମାଟିରେ ମିଶାଇ ଦେବି କୌରବର ମୁଣ୍ଡ ଗଣ୍ଡି ସବୁ। ଦିଅନ୍ତୁ ଆଦେଶ ଭ୍ରାତାଶ୍ରୀ, ରକ୍ତର ନଦୀ ବୁହାଇ ଦେବି ହସ୍ତିନା କଟକେ। ଦେବୀ,
ସ୍ୱାମୀ,
ଜ୍ୟେଷ୍ଠ ଭ୍ରାତାଙ୍କର ବିନା ଆଦେଶରେ ମୁଁ ଯେ ନିରୁପାୟ। ଡାକନ୍ତୁ ସେଇ କପଟି କୃଷ୍ଣକୁ, ସେ ହିଁ ନିଶ୍ଚୟ କରିବେ ଉଦ୍ଧାର। କାହିଁକି ରେ ନିର୍ଲଜି ପାଣ୍ଡବେ କରୁଅଛୁ ବାକ୍ୟ ଆଡମ୍ବର? କଣ କହିଲୁ? ପିପିଲିକା ପରି ଉଡ଼ାଇବ ଆକାଶ ମାର୍ଗକୁ? ନା ନା ନା, ଆଜି ତୁମେ ଗୋଟେ କାପୁରୁଷ ଭୀରୁ, ରକ୍ଷା କରିବ କପଟି ଶ୍ରୀକୃଷ୍ଣ।
ପୁତ୍ର ଦୁର୍ଯ୍ୟୋଧନ, ଅପେକ୍ଷା କର, ଅଛି ବି ସମୟ, ଧ୍ୱଂସ ହୋଇଯିବ ହସ୍ତିନା କଟକ, ଛାରଖାର ହେଇଯିବ ହସ୍ତିନା ନଗର। ଦେଖ, ଥର ମାତ୍ର ଦେଖ, ଅଛି ଏବେ ମଧ୍ୟ ରହିଛି ସମୟ।
ସେ ସୁଯୋଗ ପାଇବୁନି ଜାରଜ ପାଣ୍ଡବେ। ଆଜି ତୁମର ଧର୍ମ ଦେବ ସର୍ବହରା ହୋଇ ଆଜି ହେଉଛି ମାନି ରାଜା ଦୁର୍ଯ୍ୟୋଧନର ଦାସ। ରକ୍ଷା କରିବ କପଟି କୃଷ୍ଣ। ଆରେ ଡାକ।
ବୀର ନକୁଳ, ତୁମେ ଥରେ ମତେ ରକ୍ଷା କର ସ୍ୱାମୀ, ତୁମେ ଥରେ ମତେ ରକ୍ଷା କର।
ଦେବୀ, ନାହିଁ ମୋର ଶକ୍ତି, ରବି ଦଣ୍ଡି ଦେଷ୍ଟ ବାହୁକୁ ମୋର, ତେଣୁ ନିତନ୍ଦ ନିସ୍ତେଜ ମୁଁ ଥିଲେ ଏଇ କୁନ୍ଦ ମୂଲ ହସ୍ତେ ବହୁଧାର ବୀର ରକ୍ତ ହେଉଥିଲେ ପ୍ରଭାବିତ। ଶିର ପ୍ରଶିରରେ ନ ମାନେ ମୁଁ କାହାକୁ ସଂଗ୍ରାମେ, ଆଜି ମୁଁ ନିରୁପାୟ। ତୁମ ଧର୍ମକୁ ସୁମର, ହଁ, ତୁମ ଧର୍ମକୁ ସୁମର।
ଉଦୟ ନାରାୟଣ ତ୍ରିପାଠୀ ଦ୍ରୌପଦୀ ଭୂମିକାରେ ମନମୁଗ୍ଧ ହୋଇ 20 20 ଭାରତୀୟ ମୁଦ୍ରା ଅର୍ପଣ କରି ଧନ୍ୟବାଦ।
ହେ ଜ୍ଞାନୀ ବୀର ମନ୍ତ୍ରୀ ସହଦେବ, ସମସ୍ତ ଉପାୟ ଅଛ ତୁମେ ଜାଣି। କୁହ ସ୍ୱାମୀ, କେଉଁ ଉପାୟ ରକ୍ଷା ହୋଇବି ମୁଇଁ? ସମସ୍ତ ପାଖକୁ ଆସିଲି ମୁଇଁ ଫେରି, କେହି ମତେ କଲେ ନାହିଁ ରକ୍ଷା। ତୁମେ ଏକା ଅଛ ସ୍ୱାମୀ ରଖିବା ପାଇଁ ଏ ସତୀର ମହତ। ରଖିଲେ ଏ ସତୀର ମହତ, ଅଖଣ୍ଡ ରହିବ ତୁମରି ନାମ। ମେଦିନୀ ଜପିବ ପିରତି ଗାଥାକୁ। ସ୍ୱାମୀ, ମତେ ରକ୍ଷା କର ସ୍ୱାମୀ, ମତେ ରକ୍ଷା କର।
ଦେବେ ଦୁଷ୍ଟ ଦପ ଜଳନ୍ତ ପଦ୍ଧତି ହେଇ ଦେବତା ସକାଳେ କରିଛନ୍ତି କୂଟ। ଜଗତ ଜନନୀ ତୁଇ ମିଛ କାରଣରେ ନିନ୍ଦ ନାହିଁ ମତେ ଦେବି। ଜଗତରେ ସେଇ ଗୋଲକ ବିହାରୀ ଶ୍ରୀକୃଷ୍ଣକୁ ନିଶ୍ଚୟ ରକ୍ଷା କରିବେ ତୁମକୁ ଦେବି, ହଁ ଦେବି, ନିଶ୍ଚୟ ରକ୍ଷା କରିବେ ତୁମକୁ।
ବୁକଧର, ଯମର ମହାଯମେ ରଖିଛ ବିଖ୍ୟାତ, ବୀର ବାହୁବଲି ବୁଲାଉଛ ଜଗତକୁ, ଏବେ ପୁଣି ଡରୁଛ ଦୁଃଖାକୁ।
କଠୋର କର୍କଶ ବାକ୍ୟ ଶୁଣି କର୍ଣ୍ଣ ମୋର ହେଉଛି ପାଷାଣ। ଲୋକଜର ନାମ ମୋହି ନପାରେ ସହି ବର୍ମ ଆଗମନେ। ନ ଥରେ ଅନୁମତି ଭାଇ ଏ କୌରବ ରାଜ୍ୟରେ ଯୋଗାଇ ଦେବି ରକ୍ତର ବନ୍ୟା।
ବୀର ହୁଅ ବୃକୋଦର, ଆମେ ଯେ ପରାସ୍ଥିତ। ଧର୍ମର କ୍ଷତି ଧର୍ମରେ ଥିଲେ ତାର ଯୁଗେ ଯୁଗେ ଜୟ ହେବ।
ସେ ଧର୍ମ କାହାଣୀ ମତେ ଶୁଣାଅ ଭାଇ, ସେ ମାୟାବୀରୀ ମର୍ମ ଦେବତା।
ଛି ଭାଇ, ତୁ କାହାକୁ ଏକଥା କହୁଛୁ?
ନା, ତୁମେ ପାଗଳ ହୋଇଯାଇଛ। ଆଜି ମାରିବି, ନଚେତ ମାରିବି।
ଆରେ ଭୀମ, ସତ୍ୟ ପଛେ ସଦାମେ ବନ୍ଧା, ଅବିଚାର କଲେ ନିଶ୍ଚୟ ପଡ଼ିବା ନର୍କେ। ସତ୍ୟ ଯୋଗୁଁ ଚଳାଚଳ ସୃଷ୍ଟି, ସେଇ ସତ୍ୟ ଯୋଗୁଁ ତେଜିଛେ ସକଳ ବୈଭାଗ୍ୟ। ଦ୍ରୌପଦୀ ଦୁର୍ଧାନୀ ତୁମ୍ଭେ ସ୍ଥିର ହୁଅ। ସତ୍ୟ ଧର୍ମ ନ୍ୟାୟରେ ଥିଲେ ଭଗବାନ ଆମକୁ ମଙ୍ଗଳ କରିବେ।
କାହାକୁ କହୁଛ ଭାଇ ବୋଲି? ଭାଇ ବୋଲି ଏ ସଭାରେ ଆମ ପାଞ୍ଚାଳିକି କରୁଛି ଯେ ଏତେ ଅପମାନ, ଅପମାନ। ମୁଁ ସେମାନଙ୍କୁ କହୁଛ ଭାଇ ବୋଲେ?
ନହରେ ବୃକୋଦର।
ଏ ଜାରଜ ପାଣ୍ଡବେ,
ଏ ଅନ୍ଧପୁତ୍ର,
ସାମାନ୍ୟ ବାମନ ହୋଇ ଚାନ୍ଦ ଧରିବାର ସାହସ, କଶ୍ୟପ ହୋଇ ପୁଣି ଗିରି ଲଙ୍ଘିବାର ସାହସ, ପୁଣି କରୁଛୁ ମତି ହସ୍ତି ସଙ୍ଗେ
ଆରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ,
ସମର ଆହ୍ୱାନ। ଦୁଶାସନ, ଅସହ୍ୟ ଉକ୍ତି, ଶୀଘ୍ର କର ବିବସନ, ନଚେ ଯିବା ପାଇଁ ମୁଁ ହେଲି ଅଗ୍ରସର।
କଣ ଚାହୁଁ ଦୁର୍ଯ୍ୟୋଧନ, ତୁ କଣ ଚାହୁଁ କୁହ?
ମୁଁ ଚାହେଁ ପଞ୍ଚକଟକର ରାଜା।
ସେଦିନର କଥା ମନେ ପକାଅ ଦୁର୍ଯ୍ୟୋଧନ, ଯେଉଁଦିନ ପାଣ୍ଡବ ସୁର ବାନ୍ଧି ପକାଇଥିଲା ଅନେଶତ ଭାଇକୁ ତୋହର, ସେଦିନ କଣ କହୁଥିଲୁ? ରକ୍ଷା କର। ତୋହରି ନିକଟେ ପଠାଇଥିଲି ଭାଇ ବୃକୋଦର, ଭାଇ ପାର୍ଥବୀରକୁ। ସେଦିନ ତୋର 99 ଭାଇର ଜୀବନ ରକ୍ଷା କଲେ। ସେଥିପାଇଁ କୁରୁସଭା ତଳେ ଆଜି ଜାରଜ ସନ୍ତାନ। ବାह ବାହ ରେ ଭାଇ ବାହ! ଭାଇରେ ଦୁର୍ଯ୍ୟୋଧନ, ମତେ କୁହ, କିନ୍ତୁ ମୋ ଭାଇମାନଙ୍କୁ ତୁ କିଛି କୁହ ନା ରେ ଦୁର୍ଯ୍ୟୋଧନ।
କାହାକୁ କହୁଛ ଭାଇ? କହୁଛ ଭାଇ? ମାନେ ଭାଇ ନୁହଁ, ଭାଇ ନୁହଁ, ଏମାନେ ତ କାଳ ଶତ୍ରୁ।
ଦୁଶାସନ, ଅସହ୍ୟ ଉକ୍ତି, ଶୀଘ୍ର କର ବିବସନ, ସଭିଏଁ ଦେଖନ୍ତୁ ଦ୍ରୌପଦୀର ଜାନୁ ଯୌବନ।
ଧିକ ତୁମ ପରିକ୍ରମା, ଶତ ଧିକ୍ ତୁମର ଭୁଜ ବିକ୍ରାନ୍ତକୁ। ମୋର ଦୁଃଖ ଦେଖି ଆଜି ରହିଛ ନୀରବେ।
ନା, ମତେ କୁହ, କିନ୍ତୁ ମୋ ଭାଇମାନଙ୍କୁ ତୁ କୁହ ନା।
ଭାଇ, ଏ କୌରବ ରାଜ୍ୟରେ କରିଦେବି ରକ୍ତର ବନ୍ୟା, ଏ ଭାନୁମତି କରିବି କୌରବ ବୈଧବର ରତେ।
ଶାନ୍ତ କର ଭାଇ।
ଦୁଶାସନ, ଶୀଘ୍ର କର ବିବସନ, ଦେଖିବେ ଦେବତା ମଣ୍ଡଳୀ, ଦେଖିବେ ଆବାଳ ବୃଦ୍ଧ ବନିତା, ଆଉ ଦେଖିବେ ପାଞ୍ଚ ପତିତାର ସଭା ମଧ୍ୟରେ ଦ୍ରୌପଦୀର ଜାନୁ ଯୌବନ।
ଧିକ ତୁମର ବୃକୋଦର ନାମ, ଶତ ଧିକ୍ ତୁମର ପଞ୍ଚୁଭାଷା ନାମ। ନିର୍ଲଜ ଭୀରୁ ବୃକୋଦର, ଲଜ୍ଜା ନାହିଁ ତୁମର ବଦନେ। ମୋର ଦୁଃଖ ଦେଖି ଆଜି ରହିଛ ନୀରବେ।
ଏମିତି କୁହ ନା ଦେବୀ, ଜ୍ୟେଷ୍ଠ ଭ୍ରାତାଙ୍କ ଲାଗି ସବୁ କିଛି ସହିବାକୁ ପଡୁଛି, ନଚେତ୍ ତା କଞ୍ଚରେ ପାଉନ କଥା ପାଉନ ସେ ପୁଣି ନୀର ରହିବ କେମିତି? ଡାକ, ଡାକ ସେଇ ଗୋଲକ ବିହାରୀ କୃଷ୍ଣକୁ।
ହେ ପ୍ରଭୁ କେଶବ, ହେ ପ୍ରଭୁ କୃଷ୍ଣ, ହେ ପ୍ରଭୁ ମାଧବ, ଭାସିଗଲି ମୁଁ ଏ ଭବସାଗରେ, ମତେ ରକ୍ଷା କର ପ୍ରଭୁ।